ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ।
ଆଗକୁ ନା ପଛରେ?
ଆଗକୁ ପଛରେ ସମସ୍ତେ ଭଲରେ ଥିବେ। ତ ଆମେ ବର୍ତ୍ତମାନ ରାମଲିଙ୍ଗ ବାହିନୀ ବାଲେଶ୍ୱର ଅଭିମୁଖେ। ବାଲେଶ୍ୱର ସବୁ କେତେ ଲୋକ ଜମା ହେଇଛନ୍ତି ମଧ୍ୟ।
ଆମର ଭାଇ ଭାଇ ଭିତରେ ସମ୍ପର୍କ ସେତୁ ଭଳି ଆଗକୁ ଯିବା, ଏହି ଲକ୍ଷ୍ୟ ନେଇ ଆପଣମାନେ ମଧ୍ୟ ଏ ଅଗଷ୍ଟ କ୍ରାନ୍ତି ଆନ୍ଦୋଳନ, ଏହି ଅଗଷ୍ଟ କ୍ରାନ୍ତି ଆନ୍ଦୋଳନକୁ ଆପଣମାନଙ୍କୁ ସଫଳ କରିବାକୁ ହେବ ଏବଂ ଆପଣମାନଙ୍କର ଦାବିକୁ ନେବାକୁ ପଡ଼ିବ। ଏଇ ହେଉଛି ଆପଣମାନଙ୍କୁ ଆହ୍ୱାନ ଦେଇ ମୁଁ ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛି ଯେ ଆପଣମାନେ ତନ ମନ ଧନ ଏବଂ ଏକତାର ରାହରେ ସମସ୍ତେ ମନ୍ତ୍ରିତ ହେବା ଏବଂ ଆମ ସଫଳତା ନେବା। ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ।
ଏପରି ଏକତ୍ରିତ ହେବା, ଏକ ମନରେ ଏକ ସ୍ୱରରେ କାର୍ଯ୍ୟ କରିବା ଏବଂ ଏ ସଂଘକୁ ଆଗକୁ ମଧ୍ୟ ବଢ଼ିବା ପାଇଁ ଆମେ ସମସ୍ତେ ମଧ୍ୟ ଏକତା ମଧ୍ୟରେ ବାନ୍ଧି ରହିବା ପାଇଁ।
ଏବଂ ଆପଣଙ୍କର ଯେଉଁ କର୍ମକର୍ତ୍ତା, ଆମେ ଏଠି ବୈଠକ କରିବୁ, ବୈଠକରେ ସିଦ୍ଧାନ୍ତ ନେବୁ। ତୁରନ୍ତ ଶନିବାର ରବିବାର ଭିତରେ ଆପଣଙ୍କ ମାସ ସାଇନ୍ ହେଇଯିବ। ତେଣୁ ସେମାନେ 14 ତାରିଖ ଦିନ ସୋମବାର ଦିନ ବିଓ ଅଫିସରେ ଦାଖଲ କରିବେ ଏବଂ 16 ତାରିଖ ପାଖରୁ ଆପଣ ଯାଇ ବସିବେ। ସେଟା ଆପଣ ଯଦି ଆପଣ ଦେବେ, ଏହାକୁ ମାନି ନେବେ। ମୋର ଆଶା, ବିଶ୍ୱାସ, ଭରସା। ଏ ଲଢ଼େଇ ହେଲା ଆପଣମାନଙ୍କ ଲଢ଼େଇ, ଆପଣ ଜିତିବା ମଧ୍ୟ ଆପଣଙ୍କର। ଆମେ ମାଧ୍ୟମ, ଆମେ ଜଣେ ମାଧ୍ୟମ, ଅରୁଣ ସାର୍ ହଉ, ମୁଁ ହଉ, ରମା ସାର୍ ହଉ, ସୁଶାନ୍ତ ହଉ, ସେମାନେ ମାଧ୍ୟମ। ତେଣୁ ଏଇଟା ଶେଷ ସୁଯୋଗ, ଆପଣମାନେ ହାତଛଡ଼ା କରିବେ ନାହିଁ। ଯେଉଁମାନେ ବି ଆସୁଛନ୍ତି, ସବୁ ଟିଚରଙ୍କୁ ଆମର ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ ଦିଅନ୍ତୁ, ଶନିବାର ରବିବାର ସବୁ ସାଇନ୍ କରିବେ ମାସ ଏବଂ 100% ମାସ ରହିବା ପାଇଁ ସିଦ୍ଧାନ୍ତ ନେବେ ବୋଲି ମୋର ଆଶା, ବିଶ୍ୱାସ, ଭରସା।
ଅନ୍ୟ ଜାଗାରେ ବସିବେ।
ଆମେ ତ ଚାହୁଁଛୁ ପାଠପଢ଼ା ହଉ, ସରକାର ସେ ବ୍ୟବସ୍ଥା କରିବା ଦରକାର। ଶିକ୍ଷକ ପ୍ରାଥମିକ ଶିକ୍ଷକ ମୂଳକୁ ଆସିବେ, କେତେଦିନ ଆମକୁ ଠକିବେ ସରକାର? ତେଣୁ ଆମେ ନିବେଦନ କରୁଛୁ, ଆମକୁ ଟିକେ ସହଯୋଗ କରି କେମିତି ଶିକ୍ଷକମାନେ ତାଙ୍କ ଦାବି ପୂରଣ ହୁଏ, ସମାଧାନ ହେଇଯିବ।